ବାର୍ଡ ଫ୍ଲୁ ପଜିଟିଭ ଚିହ୍ନଟ। ପୁରୀ ଜିଲ୍ଲା ପିପିଲି ଅଞ୍ଚଳରେ ଆଜି ପୁଣି କୁକୁଡ଼ା ମରା ଅଭିଯାନ। ତୃତୀୟ ଦିନରେ ଚାଲିଛି କଲିଂ। 2 ଦିନରେ ପିପିଲି ଓ ସତ୍ୟବାଦୀ ଅଞ୍ଚଳରେ ମରାଗଲାଣି 20,000ରୁ ଅଧିକ କୁକୁଡ଼ା। ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦର 5ଟି ୱାର୍ଡରେ ବିଏନ୍ଏସ୍ଏସ୍ର 163 ଧାରା ବଳବତ୍ତର। ଯୁବକଙ୍କୁ ବିଚ୍ ରାସ୍ତାରେ ହତ୍ୟା ପରେ ଉତ୍ତେଜନା। ସ୍ଥିତି ନିୟନ୍ତ୍ରଣ ପାଇଁ ବ୍ୟାପକ ପୋଲିସ ମୁତୟନ। ଗତକାଲି ହତ୍ୟାକୁ ନେଇ ଦୁଇ ଗୋଷ୍ଠୀ ହୋଇଥିଲେ ମୁହାଁମୁହିଁ। କୋଲକାତା ଡାକ୍ତର ଦୁଷ୍କର୍ମ ଓ ହତ୍ୟା ମାମଲା, ସିବିଆଇ ଅଫିସରେ ଅଭିଯୁକ୍ତ ସଞ୍ଜୟ ରାୟର ସହଯୋଗୀ ସିଭିକ୍ ଭଲେଣ୍ଟିୟର ଲାଏ ଡିଟେକ୍ସନ। ଆଜି ପୁଣି ଆରଜିକର ମେଡିକାଲ କଲେଜର ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷଙ୍କର ହୋଇପାରେ ପଲିଗ୍ରାଫ ଟେଷ୍ଟ। ଜମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନ ପାଇଁ 44 ଜଣିଆ ପ୍ରାର୍ଥୀ ତାଲିକା ଘୋଷଣା କଲା ବିଜେପି। ପ୍ରଥମ ପର୍ଯ୍ୟାୟରେ 15, ଦ୍ୱିତୀୟ ପର୍ଯ୍ୟାୟ ପାଇଁ 10 ଓ ତୃତୀୟ ପର୍ଯ୍ୟାୟ ପାଇଁ 19 ଜଣିଆ ଲିଷ୍ଟ। ବାଦ୍ ପଡ଼ିଲେ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ନିର୍ମଳ ସିଂ। କାଲି ଓଡ଼ିଶା ଆସିବେ ଇଡି ନିର୍ଦ୍ଦେଶକ ରାହୁଲ ନବୀନ। 3 ଦିନ ରହିବେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ନିର୍ଦ୍ଦେଶକ। ଏକାଧିକ ପୁରୁଣା ଫାଇଲ ଖୋଲିବା ସହିତ ନୂଆ ମାମଲା ରୁଜୁ ନେଇ କରିପାରନ୍ତି ଆଲୋଚନା। ଭୁବନେଶ୍ୱର ସାଲିଆ ସାହି ପାଲଟିଛି ଦେଶୀ ମଦର ହବ୍। ଆଜି ରେଡ୍ ବେଳେ ଠାବ ହେଲା ଚୋରା ମଦ ଭାଟି। ବ୍ୟାପକ ପରିମାଣର ପୋଚ ଓ ମଦ ନଷ୍ଟ। 2 ଦିନ ତଳେ 3ଟି ବେଆଇନ ମଦ ଭାଟିକୁ ନଷ୍ଟ କରିଥିଲା କମିଶନରେଟ୍ ପୋଲିସ। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟାକାଣ୍ଡକୁ 16 ବର୍ଷ। ସ୍ୱାମୀଜୀଙ୍କ ଶ୍ରାଦ୍ଧବାର୍ଷିକୀ ପାଳନ ପାଇଁ କନ୍ଧମାଳ ଜଳେଶ୍ୱର ଆଶ୍ରମରେ ବିଶେଷ ଆୟୋଜନ। ଶ୍ରଦ୍ଧାଞ୍ଜଳି ସଭାରେ ଯୋଗଦେବେ ଦୁଇ ମନ୍ତ୍ରୀ। ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ଏବଂ ଆଜି ପବିତ୍ର କୃଷ୍ଣ ଜନ୍ମାଷ୍ଟମୀ। ନିଶାର୍ଦ୍ଧରେ ମାତା ଦେବକୀଙ୍କ ଗର୍ଭରୁ ଜନ୍ମ ନେବେ ପ୍ରଭୁ ଶ୍ରୀକୃଷ୍ଣ। ଜନ୍ମଭୂମି ମଥୁରାରୁ ଗୁଜରାଟର ଦ୍ୱାରକା ସବୁଠି ଉତ୍ସାହ ଓ ଉଲ୍ଲାସ। ଏପଟେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି।